ଭିଡିଓ ହେଇଗଲା।
ନାଇଁ।
ନାଇଁ, ରହ। ନାଇଁ, ଏଇଟା ସତରେ ଦଉଛି।
ନଣନ୍ଦ ଭାଉଜଙ୍କର ଦେଖନ୍ତୁ ଚାଲିଛି।
ଭାରି ନିଜ ହାତରେ ଖୁଆ ବାଡଉନ ମାମା, ମୁଁ ବି ଏବେ ମୋ ବୋଉ।
ଫ୍ରେଣ୍ଡସ୍, ଆମ ଡାଡୁ ଯେଡ଼ିକି ହେଇଛି, ଇଏ ସେଡ଼ିକିଟି ହେଇଥିଲା, ମୁଁ ତାକୁ ଡ୍ୟାନ୍ସ ଶିଖଉଥିଲି। ଏବେ ଦେଖନ୍ତୁ କେଡ଼େ ନଡ଼ିଆ ଗଛଟେ ହେଇଗଲାଣି, ମାନେ ଡେଙ୍ଗାଟେ ହେଇଗଲାଣି।
ଆରେ, ଏଇଟା ମୋ ମାମା କହିଲା କିଏ ଖାଇବ? ମୋ ପାଇଁ ଆସିଟି, ମାନେ ମୁଁ ଗେଷ୍ଟ, ମାନେ ମୁଁ ଖାଇବି। ଇଏ ସବୁ ଖାଇ ଦଉଛନ୍ତି। ଲାଭ କିଛି ନାହିଁ ତ, ମୋ ପେଟକୁ ତ ପାଇଲାନି।
ମତେ ନିଅଟ ନା ସାହିରେ ବାଣ୍ଟ।
ଏଇଟା କ୍ୟାମେରାରେ ଅଛି ବୋଲି କହୁଛି, ନହେଲେ ମୁଁ କମ ଖାଏ। ମୁଁ କହୁଛି ଅଧିକ ଅଧିକ ଖାଇ, ଲୋକ ନହେଲେ କହି ଯାଉ ଖାଉଛି ଆଉ ମୋଟା ହଉନି। ଏଇଟା କିନ୍ତୁ ମୋର ନା, ମତେ ଛୋଟ ଛୋଟ। ଏଇଟା ତାହେଲେ ମୁଁ ଖାଇବିନି, ବଡ଼ଟା ଯାଉନ ଛୋଟ।
ସବୁ ତ ଖିଆ ଶେଷ ହେଲାନି, ଶେଷ ପଟିଆକୁ ମାଡ଼ ଗୋଡ଼ି ହଉଛନ୍ତି।
ନାଇଁ, ଇଏ ଭାଜୁ ଚାଲାକି, ମୁଁ ଗୋଟେ ଗୋଟେ ମଞ୍ଜି କାଢୁଛି, ମତେ ମଞ୍ଜି ଭଲ ନୁହଁ ବୋଲି ଇଏ ତାକୁ ଖାଇ ଦଉଛନ୍ତି।
ରେଡର ମୁଁ ଖାଇତେ, ତମେ ହ୍ୱାଇଟ୍ ଖାଇଛ।
ନା, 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 ମୁଁ ମଞ୍ଜି କାଢୁଛି, ଏଟା ହବନି। ଏତେ କଣ?
ଆଉ ପୁଣି ଦୁଷ୍ଟାମି କଲେ ଖାଉଥିବ କବା।
ଓ, ତା କଥା କହୁନି, ମୁଁ ଦୁଷ୍ଟାମି କରା କରେ, ନୂଆ ଲୁଗା କାଟିଦିଏ।
ଇଏ କମି ଦୁଷ୍ଟ ଆଲୋ କମି ଫୁଲେଇ ଆଜି କିଛି ଜାଣୁନି।
ହଁ, ଜାଣିନି, ଜାଣିଲେ ଅଧିକ କାମ କରିବାକୁ।
ୱାଟରମେଲନଟା କେମିତି ଖାଇଦେଲା?
ଅଧିକ କାମ କରିବାକୁ ପଡ଼ିବ।
ଆସ୍ତେ ଆସ୍ତେ ମୁଁ ପଚାରିଲି, ଖୁଡ଼ି କଣ କରୁଛନ୍ତି?
ବ୍ଲଗ ହଉଛି, ବ୍ଲଗ ହଉଛି।
ଶୁଭିଲାନି, ଶୁଭିଲାନି।
ନା, ସେ କଥା କହିହବନି।
ସେଠିକି କଣ କର, ସାଉଣ୍ଡ ଦିଆ ହବ, ଏଡିଟ୍ ହବ।
ଆଉ ତୁ କୋଉ କୋଉ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛୁ କହିଦେ।
ମୁଁ କରୁଛି ଆହେ ଦୟ ଏ ବନର ଚାଇ ସିକ୍ରେଟ। ସେଦିନ ବ୍ଲଗ ହବନି କି?
ଏ ବନର ଛାଇ। ଇଏ ଖାଇକି ମୋ ଉପରେ ମଞ୍ଜି।
ଆରେ, କି ସେତିକି କଣ କେତେ ପଇଲାଣି।
ମୁଁ ତୁ କାହିଁ ଛାଞ୍ଚୁଣା ଧରିକି ହଲା ହଲା ହଉଛୁ କଲେ ଏଟାକୁ?
ବାଡ଼ଉନ ମାମା, ତମେ ଯୋଉ କାଣ୍ଡେଇ ଶାଶୁ କ୍ୟାରେକ୍ଟର କଲଣି ନା କରିନ?
ସେଟା ମୁଁ କରିପାରିବିନି, ସେ ରୋଲ ପ୍ଲେ ହେଇପାରିବନି ମୋ।
ଥରେ ଦିଥର ବାଡ଼ା।
ଆଚ୍ଛା, ତମ ଯୋଉ ଝିଅ ଆସିଲେ ହିଁ?
ମୋ ଦେଖ, ଇଏ ମକା ହେଇକି ମୋ ଲୁଗାରେ
ଆସିନାହାନ୍ତି। ଆଲୋ, ସିଏ ସିଏ ସ୍ୱାମୀ ବୋଲି ତାଙ୍କୁ ଛଡା ହେଲା, ତତେ କଣ ଛଡା ହବ?
ଖୁସି।
ଓମ୍ ଶାନ୍ତିରେ ଦିଅ। ସ୍ମାର୍ଟ ବ୍ଲଗ ହଉଛି, ଖାଲି ଖାଲି ଲାଗୁଛି ମାମା।
ହଁ ମା, ସୁନ୍ଦର। ହଁ, ପୁଣି ତମେ।
ଡ୍ୟାନ୍ସ କମ୍ପିଟିସନ ଅଛି ପରଦିନ, ଆଜିଠୁ ଇଏ ସବୁ ଟ୍ରାଏ ଚାଲିଛି।
କିନ୍ତୁ ଏଇଟା ମୁଁ ପିନ୍ଧିବି, ଏଇ ଯୋଉ କିଏ?
ମାହାରି ନୃତ୍ୟ, ମାହାରି ନୃତ୍ୟ।
ନାଇଁ ମ, ସେ ଯୋଉ କଣ ରିଙ୍ଗ କହିବି।
ଦେଖନ୍ତୁ, ଏରା ଶ୍ରୀ ବନେଇଛନ୍ତି କ୍ରାଫ୍ଟ, ମାନେ ଏରା ସବୁ ପେପରରେ ରୋଜ ବନା ହେଇଛି, ଦେଖନ୍ତୁ।
ଆଉ ଏଇଟା କାଇଁ ରଖିଲ? ଆରେ, ଏଇଠି ନା ବଢିଆ ଲାଗୁଛି ତ, କାଇଁ ଏମିତି ରଖୁନ କଣ ପାଇଁ?
ଏମିତି ରଖିବାକୁ ଟିକେ ରଖିବି ଫ୍ଲାୱାରଟା।
ଆଉ ଭଲ ତ ଜାଣିଛ ଆଉ।
ପୁରା ଦେଖୁନ ଟିକେ। ଅତି ସୁନ୍ଦର। ଦେଖନ୍ତୁ ମୋ ସୁନ୍ଦରୀ ନଣନ୍ଦଙ୍କୁ।
ମୋ ନଣନ୍ଦ
ଦେଖୁନ ଟିକେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଡ୍ୟାନ୍ସ କମ୍ପିଟିସନ୍ ଅଛି ସୋମବାର, ତେଣୁ ମୋର ଗୋଟେ କୃଷ୍ଣାଙ୍କ ସଙ୍ଗ ଅଛି, ଏଇଟାକୁ ପଗଡ଼ି ତିଆରି କରିବି। ବର୍ତ୍ତମାନ ବି ଶ୍ରୀ ମୋତେ ହେଲ୍ପ କରୁଛନ୍ତି। ଏସବୁ ବନା ହେବ ଏ ପଗଡ଼ିଟା। ଏ ପଗଡ଼ିଟା ବନା ହେବ, ମୁଁ ଆପଣଙ୍କୁ ଦେଖେଇଦେବି କେମିତି ସବୁ ଲୁଗାରେ ସବୁ ତିଆରି ହେଉଛି। ସବୁ ୱେଷ୍ଟ ଲୁଗାରେ ସବୁ ମାନେ ପୁନଃ ବ୍ୟବହାର କରାଯାଉଛି। ମାଳି ବି ସବୁ ରଖିଛି ଏପଟେ, ସବୁ ମାଳି ସବୁ ଅଛି, ସବୁ ଇନଷ୍ଟ୍ରୁମେଣ୍ଟ ସବୁ ଅଛି। ଦେଖିବେ, ସାଜି ସାରିଲା ପରେ ମୋତେ ସବୁ ତିଆରି କରି ଚାଲିଛି। ଶେଷରେ ଫାଇନାଲି ଆପଣଙ୍କୁ ଦେଖେଇଦେବି କେମିତି ତିଆରି ହେଲା। ଡାନ୍ସ ପାଇଁ ବି ଘରେ ମୋତେ ବି ସମସ୍ତେ ସପୋର୍ଟ କରୁଛନ୍ତି। ସମସ୍ତେ ବି ମୁଁ ଏଇଟା ଯେଉଁ ତିଆରି ହେଉଛି, ସମସ୍ତେ ବି ଲାଗିଛନ୍ତି, ମୋତେ ବି ସମସ୍ତେ ହେଲ୍ପ ବି କରୁଛନ୍ତି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ ଦେଖେଇ ଦେଇଥିଲି କେମିତି ଶାଢ଼ୀରେ ବନେଇଛି କୃଷ୍ଣାଙ୍କ ପଗଡ଼ି। ଯେହେତୁ ମୋର ଡ୍ୟାନ୍ସ କମ୍ପିଟିସନ୍ ରହିଛି, କୃଷ୍ଣା ଥିମ୍ ରହିଛି, ମୋତେ ଭାରି ଟାୟାର୍ଡ଼ ଲାଗିଲାନି। ଦେଖନ୍ତୁ, ସେ ଡ୍ୟୁଟିରୁ ଆସିକି ଟ୍ୟୁସନ୍, ଟ୍ୟୁସନ୍ ପରେ ଏସବୁ କାମ, ଡ୍ୟାନ୍ସ ପ୍ରାକ୍ଟିସ୍ କରିବାକୁ ଯାଇଥିଲି। ଆସିଲା ପରେ ଦେଖନ୍ତୁ, ଏସବୁ କପଡ଼ାରେ ସବୁ କହୁଥିଲି, ଆପଣଙ୍କୁ ଦେଖେଇଥିଲି ଭିଡ଼ିଓ କରିକି। ଦେଖନ୍ତୁ, ଏ କୃଷ୍ଣାଙ୍କର ପଗଡ଼ି ତିଆରି କରିଛି। କେବଳ ଏଠି ମୟୂର ପୁଚ୍ଛ ଲଗେଇନି। କାଲି ତ ମୋର ସଣ୍ଡେ ଛୁଟି ଅଛି, ତେଣୁ ମୁଁ ମୟୂର ପୁଚ୍ଛଟା ଯେଉଁ ଲଗାନ୍ତି ଭଲ, ଏଇଠି ଏଇ ଜାଗାରେ ଲଗେଇବି। ଆଉ ଦେଖନ୍ତୁ, ବର୍ତ୍ତମାନ କମେଣ୍ଟ ମାଧ୍ୟମରେ ଜଣେଇବେ ଆମର କୃଷ୍ଣାଙ୍କ ପଗଡ଼ିଟା କେମିତି ହେଇଛି। ପାକ୍ ଆହୁରି ବି ଏଥିରେ ଲାଗିବ। ଆଉ ଦେଖନ୍ତୁ, ସବୁ ଅଦରକାରୀ ଜିନିଷ ଗୁଡ଼ିକୁ ମୁଁ ବ୍ୟବହାର କରିଛି। ଆପଣ ବି ଦେଖୁଥିବେ, ଏସବୁ ଲଟକନ୍ ସବୁ ଦେଖନ୍ତୁ, ଏ ଲଟକନ୍ରେ ମୁଁ ସବୁ ବ୍ୟବହାର କରିଦେଉଛି। ଆପଣ ଲଟକନ୍ ପିନ୍ଧୁନଥିବେ, ଚୁଡ଼ିର ଲଟକନ୍ ପିନ୍ଧୁନଥିବେ, କିନ୍ତୁ ମୁଁ ଦେଖନ୍ତୁ ସେଇଟାକୁ ବି ୟୁଜ୍ କରୁଛି। ଏ ବି ଲାଗିବ ସବୁ। ଆଉ ଏସବୁ ନେକଲେସ୍ ସବୁ ରହିଛି, ଆଉ ଏସବୁ ମାଳି ବି ରହିଛି ଏଠି। ଏସବୁ ବି କିଣା ହେଇକି ଆସିଛି ସବୁ। ଦେଖନ୍ତୁ, ସବୁ ବି ଲାଗିବ ସବୁ। ମୋ କୃଷ୍ଣ ଯେଉଁ ରହିବି ଅଣ୍ଟା ସାଇଡ଼୍ରେ ସବୁ ଏସବୁ ସିଲେଇ ହେବ କାଲି।
ଆଉ ଅର୍ଣ୍ଣାମେଣ୍ଟସ୍ ବହୁତ ଗୁଡ଼ିଏ ଅଛି। ଆଉ କ'ଣ ଦେଖେଇବି? ବହୁତ ଆହୁରି ଉପରେ ବହୁତ ଅର୍ଣ୍ଣାମେଣ୍ଟସ୍ ଅଛି, କିନ୍ତୁ ଏଠି ଯେତିକି ଆଣିବା କଥା, ମୋର ଯେତିକି ଦରକାର ମୁଁ ସେତିକି ଆଣିକି। ମାଳି ବି ରହିଛି, ମୋତେ ମାଳି ଏ ବି ଲାଗିବ। ତେଣୁ ମୋତେ ବ୍ଲେସ୍ କରନ୍ତୁ, ମୁଁ କେମିତି ଭଲ ଡ୍ୟାନ୍ସ ପ୍ରାକ୍ଟିସ୍ କରିକି ଭଲ ପରଫର୍ମାନ୍ସ କରେ ଷ୍ଟେଜ୍ରେ। ଯେହେତୁ ଚାରିଜଣ ଆମେ ସିଲେକ୍ଟ ହେଇଛୁ, ଆମର ବ୍ଲକ୍, ଆମର ବୋଲଗଡ଼ ବ୍ଲକରେ ଚାରିଜଣ ଅଛୁ। ଟୋଟାଲ୍ ଆମର ବ୍ଲକରେ ଚାରିଜଣ ହିଁ ମାନେ ସିଲେକ୍ଟ ହେଇଛୁ ଫାଇନାଲ୍ ରାଉଣ୍ଡକୁ। ଆମର ଦୁଇଟା ରାଉଣ୍ଡ ରହିଛି। ଗୋଟେ ରାଉଣ୍ଡ ରହିଛି ସେମି କ୍ଲାସିକାଲ, ମାନେ ଭଜନ ଉପରେ, ଆଉ ଗୋଟେ ରହିଛି ହିନ୍ଦୀର ସେମି କ୍ଲାସିକାଲ। ମୁଁ ହିନ୍ଦୀ ସେମି କ୍ଲାସିକାଲ ପାଇଁ ମୁଁ ଗୀତ ବାଛିଛି କୃଷ୍ଣଙ୍କ ଭଜନ, ଆଉ ଓଡ଼ିଆ ଭଜନ ବି ଭଲ ଭଜନଟେ ଭାବିଛି କରିବି ବୋଲିକି। ବ୍ଲେସ୍ କରନ୍ତୁ, ମୁଁ କେମିତି ଭଲସେ ପରଫର୍ମାନ୍ସ କରେ, ଡ୍ୟାନ୍ସ କରେ। ଆଉ ବି ବ୍ଲେସ୍ କରନ୍ତୁ, ଭଲ ଭଲ ବି ଏମିତି ଇନୋଭେଟିଭ୍ ଜିନିଷ ମୁଁ ତିଆରି କରିପାରେ।
ଏତେ ଟାୟାର୍ଡନେସ୍ ଭିତରେ ଟିକେ ପିନ୍ଧିକି ଦେଖେଇ ଦିଅନ୍ତୁ।
ଆଉ ଟିକେ ପିନ୍ଧିକି ଦେଖେଇବି। ମ୍ୟାଡ଼ାମ୍ କହିଲେ ଟିକେ ପିନ୍ଧିବା ପାଇଁ। ତ ମୟୂର ପୁଞ୍ଛ ନାହିଁ, କେମିତି ପିନ୍ଧେଇବି? ଆଉ ମୁହଁଟା ଯଦି ମେକଅପ୍ ଥାନ୍ତା, ଟିକେ ଭଲ ଦେଖାଯାଇଥାନ୍ତା। ଯେହେତୁ ମେକଅପ୍ ନାହିଁ, ତେଣୁ ଭଲ ଦେଖାଯିବନି। କେବଳ ପଗଟା ହିଁ ବହୁତ ବଡ଼ ଦେଖାଯିବ। କିନ୍ତୁ ଶୁଣନ୍ତୁ, ଏଇଟା ବଡ଼ ଦେଖାଯିବ, କିନ୍ତୁ ଏଇଟା ଯେତେବେଳେ କେସିଟା ଲାଗିଯିବ ଏଇଠି ସାଇଡ଼୍ରେ, ଆଉ ଏଇଠି ଇୟରିଙ୍ଗସ୍ ଲାଗିଯିବ, ଆଉ ଟିକେ କାହ୍ନାଙ୍କର ଏମିତି ଲୁକ୍ ଆସିଯିବ, ତେଣୁ ମସ୍ତ ଲାଗିବ। ଆଉ ଆମର ଗୋଟେ ଫଟୋ ବି ଅଛି। ମୁଁ ଉତ୍ତରପ୍ରଦେଶ ଯାଇଥିଲି, ଏଇ ଗେଟଅପ୍ରେ ଯାଇଥିଲି ମୁଁ ସେଇଠି। ଯାହା ହଉ, ଆପଣମାନେ ସେତେବେଳେ ମୁଁ ୟୁଟ୍ୟୁବ୍ ଚଲାଉନଥିଲି। ଆମର ଫ୍ୟାମିଲି ମେମ୍ବର୍ସ ଆଉ ରିଲେଟିଭ୍ସ ଯେତେ ଅଛନ୍ତି, ସମସ୍ତଙ୍କ ବ୍ଲେସ୍ରୁ ମୁଁ ବି ସେଠି ଉତ୍ତରପ୍ରଦେଶରେ ଫାଷ୍ଟ ହେଇକି ଆସିଥିଲି। ଆଉ ସେ ପିକ୍ ବି ଆପଣଙ୍କୁ ମୁଁ ଦେଇଦେବି, ଦେଖେଇଦେବି ଏଇ ଭିଡ଼ିଓ ମାଧ୍ୟମରେ। ଦେଖିଦେବେ ଆପଣମାନେ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କଣ୍ଟିନ୍ୟୁ କରୁଥାନ୍ତୁ ମୋ ସହିତ। କାଲି ମର୍ଣ୍ଣିଂରେ ପୁଣି ଆଉ କିଛି ଡ୍ରେସ୍ର ବ୍ଲଗ୍ କରିବି ଆଉ ସେଣ୍ଡ କରିବି। ଯାଉଛି, ଭୋକ ଲାଗିଲାଣି, କାରଣ ଇଭିନିଂରୁ ବସି କଲେଣି, ଦେଢ଼ ଘଣ୍ଟା ଲାଗିଗଲାଣି ଏଠି କରିବା ପାଇଁ। ଆଉ ଦେଖନ୍ତୁ, ହାଲତ ପୁରା ଖରାପ। ଯାଉଛି ଖାଇବାକୁ, ତାପରେ ଟିକେ ରେଷ୍ଟ ନେଇଯିବି। ମର୍ଣ୍ଣିଂରେ ପୁଣି ଅଛି, ତେଣୁ କାମ। Bye bye. Finally friends, ମୁଁ କୃଷ୍ଣଙ୍କ ପଗଡ଼ି ପୁରା ବନେଇ ସାରିଛି। ଆଉ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତେଣୁ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ, love you all, bye bye.